MLA ଆସିବେ, MP ଆସିବେ, କୌଣସି ଗେଷ୍ଟ ଆସିବେ, ସେସବୁକୁ ମଞ୍ଚକୁ ସ୍ୱାଗତ କରିବାର ଦାୟିତ୍ୱ ମୋର ନୁହେଁ ମ୍ୟାଡ଼ାମ୍। ପ୍ରମାଣ ଦେଖେଇ କଥା କହିବେ ନା ଆଉ, ୱିଦାଉଟ୍ ପ୍ରୁଫ୍ରେ କାହିଁ କଥା କହୁଛନ୍ତି? ମୁଁ ତ ହଜାର ଥର କହୁଛି, CCTV footage ଗଲା କୁଆଡ଼େ ଆପଣଙ୍କର, ଦେଖାନ୍ତୁ। ଆରେ ମଦ ତ ଆପଣ କ୍ୟାସିୟର ପିଇଛନ୍ତି, ଆଉ ଦୁନିଆ ବହୁତ ପାଲା ହେଇଛି ତା ପାଇଁ। ଆଉ ଜିନା ମ୍ୟାଡ଼ାମ୍, କମଳିନୀ ଦାସ ସୌରଭ ଜିନା ମ୍ୟାଡ଼ାମ୍କୁ ପଚାରନ୍ତୁ, ମଦ ପିଇକି ସେମାନେ ତାକୁ କେମିତି ବ୍ୟବହାର କରିଥିଲେ ଥରେ ରାତିରେ। କ'ଣ କହୁଥିଲେ? ମୁଁ କ୍ଷମା ମାଗିବି, ମୁଁ ଭୁଲ କରିଥିଲେ କ୍ଷମା ମାଗିବି।
ମୁଁ କହିବା କଥା, ସେମାନେ କାହିଁକି ମୋ ପୁଅକୁ ବାଡ଼େଇଲେ? ତାଙ୍କର କ'ଣ ସେ ଦୋଷ କରିଥିଲା? ବାପ ତ ପୁଅମାନଙ୍କୁ ବାଡ଼େଇବାର କ୍ଷମତା ନାହିଁ, ସେମାନେ କିଏ ମୋ ପୁଅକୁ ବାଡ଼େଇବେ?
ବର୍ତ୍ତମାନ ସେ ମୋ ଉପରେ ଆଲିଗେସନ୍ ଆଣୁଛନ୍ତି କି ମୁଁ ମଦ ପିଇକି କେବେ ଡ୍ୟୁଟି ଫେଲ୍ କରୁଛି। ଯଦି ବି ଡ୍ୟୁଟି ଫେଲ୍ କରିଛି, ଆଉ କୌଣସି ଲୋକଙ୍କୁ ମୋତେ କି ଗୋଟେ ବାଇଟ୍ ଦେଇ ପକାଇଛନ୍ତି କି ଦେବ୍ ସେଦିନ ମିଟିଂ ଥିଲା ଯାଇନାହିଁ। ମୁଁ ସେଇ ଦୁଇଟା ଉପରେ କଥା ରଖୁଛି କି ଯଦି ମୁଁ କୌଣସି ଦିନ ଡ୍ୟୁଟି ଫେଲ୍ କରିଛି, ଗୋଟିଏ ଦିନ ଛୁଟିରେ ଥିଲି, ମୁଁ ପ୍ରଥମରୁ କହି ରଖୁଛି ଯେ ମୁଁ ଗୋଟିଏ ଦିନ ଛୁଟିରେ ଥିଲି। ଆଉ କେଉଁ ଦିନ ମୁଁ ଆପଣଙ୍କ ପାର୍ଟିରେ କାମ କରିଥିବା ଅବସ୍ଥାରେ ଡ୍ୟୁଟି ଫେଲ୍ କରିଛି, ତା'ର ପ୍ରୁଫ୍ ଦେଖାନ୍ତୁ। ଆପଣ ଦେଖାନ୍ତୁ, କେଉଁ ଦିନ ମଦ ପିଇଥିଲି, କେଉଁଠି ମଦ ପିଇଥିଲି, ତା ପ୍ରୁଫ୍ ଦେଖାନ୍ତୁ। ଭିଡ଼ିଓ ଥିବ, ଦେଖାନ୍ତୁ। ଆଉ ପ୍ରମାଣ ଦେଖେଇ କଥା କହିବେ ନା ଆଉ, ୱିଦାଉଟ୍ ପ୍ରୁଫ୍ରେ କାହିଁ କଥା କହୁଛନ୍ତି? ମୁଁ ତ ହଜାର ଥର କହୁଛି, CCTV footage ଗଲା କୁଆଡ଼େ ଆପଣଙ୍କର, ଦେଖାନ୍ତୁ। ଆଉ ବାକି ରହିଲା ଲୋକମାନଙ୍କୁ ମୋତେ କହୁଛନ୍ତି କ'ଣ ନା ମୁଁ ସେମାନଙ୍କ ମିଟିଂ ଆଟେଣ୍ଡ କଲି ନାହିଁ। ଆଉ ସେମାନଙ୍କ ମିଟିଂ ଥିଲା, ସେମାନଙ୍କ ତ ଜଣେଇଥିଲେ ନା ଆପଣ ମୋତେ ଜଣେଇଥିଲେ? ମୁଁ ଫୋନ୍ ରିସିଭ୍ କଲିନି। ଗୋଟେ ମ୍ୟାନେଜର ସେ 11:30ରେ ମୋତେ କାହିଁ ଫୋନ୍ କରିବ? 10:30ରେ ଫୋନ୍ କଲାନି, 10ଟାରେ ଫୋନ୍ କଲାନି, 11:30ରେ ମୋତେ ଫୋନ୍ କରିବ ଗାଡ଼ି ଆସିଲା ବେଳକୁ? ମୁଁ ଚାବି ପକେଇ ତଳୁ ଅଛି, ଗାଡ଼ି ଫେଲ୍ ହେଲା, ଆଉ ଗାଡ଼ି ମୋତେ ନ ନେଇକି ଅନ୍ୟମାନଙ୍କୁ ନେଇ ପଳେଇଲା କାହିଁ? ମୋ କାମ ଆଗ, ମୋତେ ଆଗ ନ ନେଇକି ସେମାନଙ୍କୁ ଆଗ ନେଇ ପଳେଇଲୁ, ମୋତେ ନେଇଗଲାନି। ସେଠି ତାଙ୍କର ମିଟିଂ ଥିଲା, କ'ଣ ଥିଲା, ମୁଁ ସେଠି ମୋତେ କହିଥାନ୍ତ, ମୋ କନସିଭ୍ ଦୃଷ୍ଟିରୁ ମୁଁ କାମ କରିଥାନ୍ତି। MLA ଆସିବେ, MP ଆସିବେ, କୌଣସି ଗେଷ୍ଟ ଆସିବେ, ସେସବୁକୁ ମଞ୍ଚକୁ ସ୍ୱାଗତ କରିବାର ଦାୟିତ୍ୱ ମୋର ନୁହେଁ ମ୍ୟାଡ଼ାମ୍। ସେଥିପାଇଁ ମୁଁ ଚୁକ୍ତିବଦ୍ଧ ହେଇନଥିଲି ଆପଣଙ୍କ ପାଖରେ। ମୋ କାମ ବନ୍ଦନା ପରେ ମଞ୍ଚକୁ ଚଢ଼ିବା। ମୁଁ ଗୋଟେ ମଞ୍ଚ ଉପସ୍ଥାପକ, ଆପଣଙ୍କ ଘର ବେଠିଆ ନୁହଁ। ତାପରେ ଆପଣ କ୍ୟାସିୟର ମୋତେ ଧକ୍କା ଲଗେଇଲେ, ଭାଷା ଭାଷା କହିଲେ ମଦ ପିଇକି। ଆରେ ମଦ ତ ଆପଣ କ୍ୟାସିୟର ପିଇଛନ୍ତି, ଆଉ ଦୁନିଆ ବହୁତ ପାଲା ହେଇଛି ତା ପାଇଁ। ଆଉ ଜିନା ମ୍ୟାଡ଼ାମ୍, କମଳିନୀ ଦାସ ସୌରଭ ଜିନା ମ୍ୟାଡ଼ାମ୍କୁ ପଚାରନ୍ତୁ, ମଦ ପିଇକି ସେମାନେ ତାକୁ କେମିତି ବ୍ୟବହାର କରିଥିଲେ ଥରେ ରାତିରେ ଗାଡ଼ିରେ ଆସିଲା ବେଳେ ମଦ ପିଇକି ଟଳୁଥିବେ। ହଁ, କ'ଣ ବା ମୁଁ କେଉଁଦିନ ମଦ ପିଇଥିଲି? କେଉଁଦିନ ମଦ ପିଇକି ଆପଣ ଡ୍ୟୁଟି ଫେଲ୍ କରିଥିଲି? ମଦ ପିଇବାର ପ୍ରମାଣ କ'ଣ? ମୁଁ ଯଦି କୌଣସି ଦିନ ମଦ ପିଇକି ମଞ୍ଚ ଉପରୁ ଚଢ଼ିଥିବି, ମୋର କଳା ହରଣ ହେଇଯିବ। ସରସ୍ୱତୀ ପୂଜା ଦିନ ମୁଁ ଜନ୍ମ ହୋଇଛି, ଶାରଳା ମାଆଙ୍କ ପୁଅ ମୁଁ। ସେଇଥିପାଇଁ ମୋ ବୋଉ ମୋ ନାଁ ଦେଇଥିଲା ଦେବୀ ପ୍ରସାଦ ସ୍ୱାଇଁ, ମାଆଙ୍କ ପ୍ରସାଦ ମୁଁ। କଳାକୁ ସମ୍ମାନ କରନ୍ତୁ, କଳାକାରକୁ ସମ୍ମାନ କରନ୍ତୁ। ମୋ ସମ୍ମାନ ଆପଣ ହରାଇଛନ୍ତି, ସମ୍ମାନ ଫେରାଇ ଦିଅନ୍ତୁ। ମୁଁ ଏତିକି କହିବି, ଯେଉଁ ମିଛ ଆଲିଗେସନ୍ ଆଣୁଛନ୍ତି ଜମା ଭୁଲ କରନ୍ତୁନି, ପ୍ରମାଣ ଦିଅନ୍ତୁ, ପ୍ରମାଣ ଦେଇସାରି କଥା କହିବେ। ଦେଖନ୍ତୁ, ମାଲିକ ବହୁତ ଭଲ, ବହୁତ ଭଲ, ସେ ଭଗବାନ ମୋ ପାଇଁ ସତରେ। ତାଙ୍କ ପାଇଁ ମୋ ପରିବାର ଚଳୁଛି। ସେ ବହୁତ ଭଲ। ସେ ମୋତେ କେବେ ତୁ ବୋଲି ତୁ ତୁ ବୋଲି ବି କେବେ କହିନାହାନ୍ତି। ମୁଁ ବି ବୁଝିପାରୁନି ସେ କାହିଁ ମୁହଁ ଖୋଲୁନାହାନ୍ତି। ମୁଁ ତାଙ୍କୁ କେବେ ମୋତେ ତୁ ବୋଲି କେବେ କହିନାହାନ୍ତି। ସେ କ'ଣ ନିଷ୍ପତ୍ତି ନେଉଛନ୍ତି ନିଅନ୍ତୁ। ମୁଁ ତ ତାଙ୍କୁ ଜଣେଇଛି, କଳାକାର ସଂଘକୁ ଜଣେଇଛି, ମାଲିକ ସଂଘକୁ ଜଣେଇଛି, ସମସ୍ତଙ୍କୁ ଜଣେଇଛି, ଲିଖିତ ଆକାର ନୁହଁ, ସମସ୍ତଙ୍କୁ କଥା ହେଇଛି ଫୋନ୍ରେ। ସୋସିଆଲ ମିଡ଼ିଆରେ ସବୁ ବାଇଟ୍ ବାହାରିଲା ପରେ, ମାନେ ଭିଜୁଆଲ୍ ବାହାରିଲା ପରେ, ଭାଇରାଲ୍ ହେଲା ପରେ ଆପଣମାନେ ଆସୁଛନ୍ତି। ଆପଣମାନଙ୍କୁ ମଧ୍ୟ ସତ୍ୟକୁ ସାମ୍ନାକୁ ଆଣନ୍ତୁ। ଆଉ ଅବହେଳିତ କଳାକାର, ଗୋଟେ ଛୋଟ କଳାକାରଟାକୁ ଯେ ଗୋଟେ ବଡ଼ କଳାକାର ଏମିତି ମାନସିକ ଅତ୍ୟାଚାର କରିବ, ଏମିତି ଅତ୍ୟାଚାର କରିକି ପାଟିରୁ ବାହାର କରିଦେବା, ତା ପେଟକୁ ଲାତ ମାରିବା, ମୁଁ ଏଇଖିଣା କ'ଣ କରିବି? ମୋ ପରିବାର କ'ଣ କରିବ? ମୋ ପରିବାର ଲୋକ, ଆମର 3 ଦିନ ରୋଷେଇ ହେଇନି। ମୋର ଛୋଟ ସ୍ୱପ୍ନ ଥିଲା, ଏଇଟା ହେଉଛି ମୋର ଘର, ସେଇଟା ହେଉଛି ମୋ ନୂଆ ଘର ଷ୍ଟାର୍ଟ କରିଛି। ମୋ ସ୍ୱପ୍ନକୁ ଆପଣ ଚୁରମାର କରିଦେଇଛନ୍ତି। ମୁଁ ସ୍ୱପ୍ନ ମହଲ ପାର୍ଟିକୁ ଯାଇଥିଲି ସ୍ୱପ୍ନକୁ ସାକାର କରିବା ପାଇଁ। ଆପଣ ନବବାବୁ ଆଉ ନମିତା ମ୍ୟାଡ଼ାମ୍ ଆଉ ମନୋଜ କୁମାର ଭୂୟାଁ ଓରଫ ମୁନା ଭାଇ, କ'ଣ ମୁନା ଭାଇଙ୍କ ପରିକଳ୍ପିତ ସ୍ୱପ୍ନର ମହଲ, ସ୍ୱପ୍ନ ମହଲ। ମୋତେ ଆପଣ କ'ଣ କହିଲେ? ଆପଣଙ୍କ ପରିକଳ୍ପନା ସ୍ୱପ୍ନ ମହଲ କହିଥିଲେ କହିବାକୁ, ମୁଁ ସେ କଥା ବି କୁହେ। ହଉ, ଠିକ୍ ଅଛି, ଆପଣଙ୍କ ପରିକଳ୍ପିତ ସ୍ୱପ୍ନର ମହଲ, ସ୍ୱପ୍ନ ମହଲ, ଆପଣ ମୋ ସ୍ୱପ୍ନକୁ ଚୁରମାର କରିଦେଇଛନ୍ତି। ମୁଁ ଏବେ କରିବି କ'ଣ? ମୋତେ କିଏ ନ୍ୟାୟ ଦେବ? ମୋ ଓଡ଼ିଶା ଯାତ୍ରା ଦର୍ଶକଙ୍କର ମୋ ଯେଉଁ ସମ୍ମାନଟା ଯାଇଛି, କିଏ ଫେରାଇବ? ତାଙ୍କ ଭୁଲକୁ ସ୍ୱୀକାର କରିନିଅନ୍ତୁ। ଭୁଲ ଆଉ ଭୁଲ ସ୍ୱୀକାର ଏମିତି ହେବନି। ଏତେ ସାରା ଯେଉଁ କଣ୍ଟ୍ରୋଭର୍ସି ସେମାନେ କରିସାରିଲେଣି, ଯେଉଁ 50 ଜଣ ସାମ୍ନାରେ ଆପଣ ମଧ୍ୟ ହାତ ଦେଇଛନ୍ତି, ସେଇ 50 ଜଣ ସାମ୍ନାରେ ନିଜ ଭୁଲକୁ ସ୍ୱୀକାର କରିବେ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଆଗରେ ଭୁଲକୁ ସ୍ୱୀକାର କରିବେ। ମୋ ମାନ ସମ୍ମାନ ଆପଣ ହରାଇଛନ୍ତି। କ'ଣ କହୁଥିଲେ? ମୁଁ କ୍ଷମା ମାଗିବି, ମୁଁ ଭୁଲ କରିଥିଲେ କ୍ଷମା ମାଗିବି। କହି ରଖିବାକୁ ଚାହିଁବି, ମୋତେ ଜଣେ ଫୋନ୍ କରିଥିଲେ, କହିଲେ ବୈଠକ ଚାଲିଛି ଆଉ କ୍ଷମା ମାଗି ନିଅନ୍ତୁ। ତୁ କ୍ଷମା ମାଗିଦେ, ସିଏ କ୍ଷମା ମାଗିଦେବେ, ସମାଧାନ ହେଇଯିବ। କ'ଣ ସମାଧାନ ହେବ?
କ୍ଷମା ମାଗିଦେଲେ ସମାଧାନ। ମୁଁ କାହିଁ କ୍ଷମା ମାଗିବି? ମୁଁ କ'ଣ ଭୁଲ କରିଛି? ଭୁଲ ତମେ କରିଛ, ଭୁଲ ତମେ କରିଛ, କ୍ଷମା ତମେ ମାଗ, ମୁଁ କ୍ଷମା କରିବି। ଦର୍ଶକ ଦେବତା କହିବେ ମୁଁ କରିବି କ'ଣ। ଦର୍ଶକ ଦେବତା ପୀୟୁଷ ଭାଇକି ନ୍ୟାୟ ଦେଇଥିଲେ କି XYZ ଯାହାକୁ ନ୍ୟାୟ ଦେଇଥିଲେ, ଦର୍ଶକ ଦେବତା ଯାହା କହିଥିଲେ ପୀୟୁଷ ଭାଇ କରିଥିଲେ। ଦର୍ଶକ କହିବେ, ଏଠି ଦର୍ଶକ ଓଡ଼ିଶାର ଅଗଣିତ ଦର୍ଶକ କହିବେ, ଯେଉଁମାନେ ମୋତେ ଭଲ ପାଆନ୍ତି ସେଇ କଳାକାର ଭାଇମାନେ କହିବେ, ଆପଣମାନେ କହିବେ କି ମୁଁ କ'ଣ କରିବି, ମୁଁ କ'ଣ କଲେ ମୋ ପରିବାର ଚଳିବ, ମୋତେ ନ୍ୟାୟ ମିଳିବ, ମୋ ସମ୍ମାନ ମୁଁ ଫେରି ପାଇବି। ଆଉ ସିଏ କ'ଣ ଆଉ କ୍ଷମା ମାଗିବେ? କ୍ଷମା ମାଗିବାର ପରିସ୍ଥିତିରେ ନାହାନ୍ତି, କାରଣ ସିଏ ତ ମୋ ଆଲିଗେସନ୍ ଆଣିଛନ୍ତି, ସିଏ କ'ଣ କ୍ଷମା ମାଗିବେ? ଭଲ ଦଶା ଅଛି, କ୍ଷମା ନ ମାଗିଲେ ନ ମାଗ ପଛକେ ସୁଧୁରି ଯାଅ। କଳାକୁ ସମ୍ମାନ ଦିଅ, କଳାକାରକୁ ସମ୍ମାନ ଦିଅ, ଗୁରୁଜନମାନଙ୍କୁ ସମ୍ମାନ ଦିଅ, ସମସ୍ତଙ୍କୁ ସମ୍ମାନ ଦିଅ। ପରିଚାଳନା କରିବା ପୂର୍ବରୁ ସୁଦକ୍ଷ ପରିଚାଳକମାନଙ୍କୁ ପାଖରେ ରଖି ତାଙ୍କୁ ଗୁରୁ ବୋଲି ମାନ। ପରିଚାଳନା କାହାକୁ କୁହାଯାଏ ଶିଖ, ତାପରେ ପରିଚାଳନା କରିବେ।
ମୋ ପୁଅକୁ ସେମାନେ ମାଡ଼ ମାରିକିରି ଯାତ୍ରାରୁ ବାହାର କରିଦେଇଛନ୍ତି। ପୁଣି ଗାଁରେ ସବୁଠି ଟିଭି ଚ୍ୟାନେଲ୍ ସବୁଥିରେ କହୁଛନ୍ତି ତାଙ୍କର ସବୁ ଠିକ୍, ମୋ ପୁଅର ଭୁଲ। ମୁଁ କହିବା କଥା, ସିଏ ଗୋଟେ ଛୁଆଟେ ଯାଇଥିଲା, ତାକୁ କେମିତିଆ ଭାଇ ଭଉଣୀର ସମ୍ମାନ ଦେଇକିରି ତାକୁ ପାଖରେ ରଖିଥାନ୍ତା ନା, ତାକୁ ବାଡ଼େଇକିରି ମିଟିଂ ଡକେଇ ତାକୁ ବାଡ଼େଇକିରି ସମସ୍ତେ ବିଦା କରିଦେଲା। ସେଇଠୁ ସିଏ ଉପାସ ଭୋକ ପଡ଼ିକି ଶୋଇଥିଲା, କାନ୍ଦିଲା। ମୋତେ ମୁଁ ଫୋନ୍ କଲା ବେଳକୁ କାନ୍ଦିଲା। ମୁଁ କହିଲି ତୁ ଘରକୁ ଆସେ ଭାରି। ସେଇଠୁ ଘରକୁ ଆସିଲା। ସେଇଦିନଠୁ ମିଡ଼ିଆରେ ସମସ୍ତେ ସେଇଠୁ ସିଏ ଦେଉନଥିଲା। ମୁଁ କହିଲି ତୁ ଆମର ଘରେ ରହ, ଆମର ଯିବା ଦରକାର ନାହିଁ ଆମର ଯାତ୍ରାକୁ। ସିଏ ସେଇଠୁ ମିଡ଼ିଆ ବାଲା ସେଇଠୁ ଆମ ଘରକୁ ଆସିକି ସବୁ ଡାକିଲେ, ସେମାନେ ସେଇଠୁ ମିଡ଼ିଆରେ ଦେଲେ ମୋ ପୁଅର ସବୁ ଭୁଲ, ତାଙ୍କର ଭୁଲ ନାହିଁ। ସେଇଠୁ ମୋ ପୁଅ ସେଇଠୁ ଯାଇକିରି କହିଲା ଏମିତି ଏମିତି ଘଟଣା, ମୋତେ ସେମାନେ ଆଗ ବାଡ଼େଇଲେ, ବିଦା କରିଦେଲେ, ମୁଁ ସେଇଠୁ ଆସିଛି। ତାପରେ ମୁଁ କହିବା କଥା, ସେମାନେ କାହିଁକି ମୋ ପୁଅକୁ ବାଡ଼େଇଲେ? ତାଙ୍କର କ'ଣ ସେ ଦୋଷ କରିଥିଲା? ବାପ ତ ପୁଅମାନଙ୍କୁ ବାଡ଼େଇବାର କ୍ଷମତା ନାହିଁ, ସେମାନେ କିଏ ମୋ ପୁଅକୁ ବାଡ଼େଇବେ? ତାଙ୍କର କିଏ କ୍ଷମତା ଅଛି? ତାଙ୍କର ଯଦି ଭୁଲ ଭାଲ କଲା, ମାଲିକକୁ ଡାକିକିରି ସମାଧାନ କଲେନି, ବାଡ଼େଇକିରି ତାକୁ ବିଦା କରୁଛନ୍ତି। ପୁଣି ଧମକ ଦେଲେ, ଯଦି ତୁ ଏଠି ରହିବୁ ତୋ ଗୋଡ଼ ହାତ ଭାଙ୍ଗିଦେବୁ, କମିଟି ବାଲାକୁ ଡାକିକି ବିଦା କରିଦେବୁ, ଭାଙ୍ଗିକି ମାରିଦେବୁ ଏଇଠି। ମୁଁ କହିଲି ତୁ ପଳେଇ ଆ। ପଳେଇ ଆସିଲା। ସେଇଦିନଠୁ ଆମ ଘରେ ରୋଷେଇ ବାସ ବି ନାହିଁ। ଯାତ୍ରା ମାଲିକ ଜମା ଫୋନ୍ କରିନାହାନ୍ତି। ସିଏ ଗୋଟେ ମାଲିକ ଯେ ସିଏ କାହା ଫୋନ୍ ଉଠାନ୍ତିନି। ମୁଁ ଅନୁରୋଧ କରୁଛି, ସେମାନଙ୍କର ଯେମିତି ମୋ ପୁଅ ଯେମିତି, ସିଏ ଗୋଟେ ସେମିତି ପୁଅ, ତାକୁ ନ୍ୟାୟ ଦିଅ। ତାକୁ ନେଇକିରି ଯେମିତି ଯାତ୍ରାରେ ଥିଲା ସେମିତି ତାକୁ ଦିଅ, ଯେମିତି ଚାକିରି କରିକି ଥିଲା ଯାତ୍ରାରେ ସେମିତି ଚାକିରି କରୁ, ଆମ ପରିବାର ଚଳିବ। ଆଜି ତାକୁ ଘରେ ବସେଇ ଦେଇଛ, ଆମେ କେମିତି ରହିବୁ?